ବୋଧେ ବାଇନ ମହାନ୍ତିଙ୍କ ଘର। ଆଉ ଶଳା ଖୋଜି ଖୋଜି ମଣିଷ ଠିକ ଜାଗାରେ ପହଞ୍ଚିବ। ନା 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 ନା, ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କରିଦେ। ଏ ଶଳା ରାବଣ ମାନଙ୍କୁ ବିନାଶ କରି ରାମ ରାଜ୍ୟ ପ୍ରତିଷ୍ଠା କରିବୁ। ନାରୀ ଦର୍ଶନ, ଅତ୍ୟାଚାର, ଲଣ୍ଠନର ମୂଳ ଉତ୍ପାଦନ କରିବୁ। ଆଉ ଯଦି କିଏ କେବେ କରିବାକୁ ଚେଷ୍ଟା କରେ, ତାକୁ ସିଧା ନେଇ ମୁଁ ଶଳା ନାଇଁ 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 ରେ ହେ, ଇଏ ଏତେ ବଡ ଆକ୍ସନ ନେବା ମୋର ପାୱାର କାହିଁ? ମୁଁ ତ ସାଧାରଣ ଗୋଟେ କନେଷ୍ଟବଳ। ମତେ ଯାହା ଦାୟିତ୍ୱ ଦେଇଛନ୍ତି ବଡ ବାବୁ ସେଇଆ କରୁ। ଦେଖିବା, ଡାକିବା ଘରେ କିଏ କଣ ଅଛନ୍ତି ନା ନାହିଁ। ଆଉ ଏ ଘରେ କିଏ ଅଛନ୍ତି? ତମ ଘରେ ଫାଙ୍କା ପଡ଼ିକି ମେଲା ଅଛି, କାହିଁ କିଏ ଦିଶୁନାହାନ୍ତି? ନାଇଁ ନାଇଁ, କିଏ ଅଛନ୍ତି ନା ନାହିଁ ବା?
କିଏ ଡାକୁଛ? ଯାଉଛି ଯାଉଛି।
ଆଉ ସମ୍ଭାଳି ହଉନି ସିଏ ଶୁଖିଲା।
ତମେ କିଏ? ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଫ୍ରିକାରୁ ମାଇଲାଲୋ, ରସିକିଆ ମତେ ପ୍ରବଳ, ରସିକିଆ ମତେ ପ୍ରବଳ, ରସିକିଆ ମତେ ପ୍ରବଳ, ରସିକିଆ ମତେ ପ୍ରବଳ।
ବେ ଈଶ୍ୱର, ମାଲଟା କଣ ହେଇଛି ବେ? ପୁରା ଧଳା ଆଙ୍ଗୁଳି ଚିପି ଦେଲେ ତ ହେଇଯିବ ତ ଆଉ।
ଏମିତି କଣ ଚାହିଁଛ? ଖାଇଯିବ ନା କଣ?
ହଁ, ନାଇଁ ନାଇଁ, ଏ ସେ ଭାଗ୍ୟ ଆମର କାହିଁ? ଆଚ୍ଛା କହିଲ, ମଉସା ଘରେ ନାହାନ୍ତି?
କାଇଁ, ତାଙ୍କ ପାଖରେ କଣ କାମ ଥିଲା କି? ମତେ କହିଦଉନାହାନ୍ତି।
କାଇଁ, ତମେ ତାଙ୍କର କିଏ କି?
ମୁଁ ତାଙ୍କର ଇଏ।
ଇଏ ମାନେ?
ଓହୋ, ତମେ ବୁଝିପାରିବନି। ଇଏ ମାନେ ମୁଁ ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ଇଏ ବସୁଧା ବେ, ତୁ ଦି ଚାରି ଫାଳ ହେଇଯା, ମୁଁ ଯାଇ ତୋର ଭିତରେ ଗଳି ପଡି। ହଉ, ସେ କଥା ଛାଡ଼। ଆଚ୍ଛା, ମଉସା ତମକୁ ନେଇ କରୁଛି କଣ?
ସେ କଥା କାହିଁକି ପଚାରୁଛ କହିଲ?
ଆଉ କୋଉ କଥା?
ମୁଁ ଏଠି ପଡି ରହି କେତେ ଶାରୀରିକ ମାନସିକ କଷ୍ଟ ପାଉଛି।
ରହିଯା ରହିଯା, ତମ ଫିଗର ଦେଖି ମୁଁ ଅନୁମାନ କରିସାରିଲିଣି, ବୁଝିଲ? ହେଲେ ମୁଁ ଜମା ଛାଡ଼ିବିନି, ଯାଉଛି ଏହାର ପ୍ରତିବାଦ ନେବି।
ତମେ କିଏ କି?
ଶଳା ଶଳାରେ ରାମାୟଣ 7 ଖଣ୍ଡ ଶେଷ ହବା ଗଲାଣି, ତମେ କିଏ କି, କାହିଁକି ଆସିଛ, କଣ ପାଇଁ ଆସିଛ? ମୋ ପୋଷାକରୁ କିଛି ଜଣା ପଡୁନି? ଦେଖୁନ, ଭଲ ଦେଖୁନ।
ତମ ପୋଷାକରୁ ଲାଗୁଛି ତମେ ପୋଲିସ।
ହଁ।
ହେଲେ ଏଠି କାହିଁକି ଆସିଛ?
କରିବାକୁ, ମାନେ ଡ୍ୟୁଟି କରିବାକୁ। ସେ ବଡ ବାବୁଙ୍କ ଫୁଲ ପ୍ରେସର, ବୁଝିଲ?
ବଡ ବାବୁ?
ହଁ, ବଡ ବାବୁ।
ମାନେ ସେ ଲଙ୍ଗଳା ପୋଲିସ ବିନୋଦ ବିହାରୀ ଶର୍ମା?
ଏଇ ଶଳା, ସେ ବଡ ବାବୁ ମଧ୍ୟ କୋଉଠି ଛାଡ଼ିଲାନି, ଯୋଉଠି ବସିଲା ସେଇଠି ଚାଟିଲା। ହେଲେ ସିଏ କଣ ଏଠିକି ଆସନ୍ତି?
ହଁ, ଆସନ୍ତି ଯେ, ହେଲେ ମୁଁ ତାକୁ ପାଖ ମଡେଇ ଦିଏନି।
କାହିଁକି କାହିଁକି କାହିଁକି?
ମୋର କିନ୍ତୁ ତମ ଭଳି ଗୋଟେ ସୁସ୍ଥ ସବଳ କନେଷ୍ଟବଳଟେ ଦରକାର।
କଣ କହିଲ?
ସୁସ୍ଥ ସବଳ କନେଷ୍ଟବଳ।
ସୁସ୍ଥ ସବଳ? କାହିଁକି, ଦଣ୍ଡ ଭିଡ଼ିବ ନା କୁସ୍ତି କରିବ?
ଓହୋ, ସେ କଥା ତମେ ବୁଝିପାରିବନି।
ଏ ବାପା, ବୁଝେଇଲେ ସିନା ବୁଝିପାରିବି। ବୁଝିପାରିବନି, ବୁଝିପାରି ବୁଝଉନ।
କେମିତି ବୁଝେଇବି ଯେ?
ହଁ।
ବୁଢା ତ ଦିନ ସାରା ମତେ କବାଟ ବନ୍ଦ କରି ରଖୁଛି।
ଆଚ୍ଛା।
ଆଉ ରାତି ହେଲେ ପେଟେ ମଦ ପିଇ ଆସି ଗଧ ଭଳି ଶୋଇଯାଉଛି। ମୋର ମନ ବୋଲି କିଛି ଅଛି ନା ନାହିଁ?
ରହିଯା ରହିଯା, ତମ କଥା ଶୁଣି ମୁଁ ଅନୁମାନ କରୁଛି ତମ ପ୍ରତି ଘୋର ଅନ୍ୟାୟ ଅତ୍ୟାଚାର କରାଯାଉଛି। ହେଲେ ତମ ନାଁଟା?
ମୋ ନାଁ?
ଆଉ କଣ ଏଠି କିଏ ଅଛନ୍ତି? ତମ ନାଁ ପଚାରିବା, ତମ ନାଁଟା?
ମୋ ନାଁ ଚିକେନ ଆସି ଆଲୁଅ ହବ, ହେଲେ ଶବ୍ଦ ନଥିବ।
ମାନେ ଟ୍ୟୁବଲାଇଟ, ଟ୍ୟୁବଲାଇଟ?
ନାଇଁ ମ, ଆକାଶରୁ ବାହାରୁଛି। ଆରେ ବାବା, ମୋ ଶାଶୁଙ୍କ ନାଁ ଧରିବି କେମିତି ଯେ?
ଓହୋ, ତା ମାନେ ବିଜୁଳି, ବିଜୁଳି, ବିଜୁଳି।
ଆଚ୍ଛା, ତମ ନାଁଟା କଣ?
ହଁ?
ତମ ନାଁଟା କଣ?
ମୋ ନାଁ?
ହଁ।
ଆଲୁଅ ନଥିବ ଆଲୁଅ, ହେଲେ ଶବ୍ଦ ହବ, ଶବ୍ଦ।
ସେଇଟା କଣ?
ମନେ ପକା, ଆଗେ ଆଗେ ତୁମ ପିଛେ ପିଛେ ହମ, ଆଗେ ଆଗେ ତୁମ ପିଛେ ପିଛେ ହମ।
ଓ, ତା ମାନେ ତମ ନାଁ ଘଡ଼ଘଡ଼ି।
ତମେ ଠିକ ପଏଣ୍ଟ ଧରିଛ, ବୁଝିଲ? ଠିକ ପଏଣ୍ଟ ଧରିଛ। ବିଜୁଳି ମାରିବାର 22 ସେକେଣ୍ଡ ପୁରା ଘଡ଼ଘଡ଼ି ଭିତରକୁ ନେଇ ଠିକ ପଏଣ୍ଟ ଧରିଛ।
ତମ ନାଁ ଘଡ଼ଘଡ଼ି?
ହଁ।
ମୋ ନାଁ
ସାରିଲାଣି। ଇଏ କନଷ୍ଟେବଲ ଘଡ଼ଘଡ଼ି।
ମଉସା ନମସ୍କାର।
ହଁ, ତମେ ଆସିଗଲଣି?
ଆଉ କଣ କରିଥାନ୍ତି?
ହଁ, ଭଲ ଭଲ।
ହଁ, ହେଲେ ମଉସା, ମୁଁ ଶୁଣିଛି ଆପଣ ମିସେସ୍ ପ୍ରତି ଖୁବ ଅନ୍ୟାୟ କରୁଛନ୍ତି।
ହଁ,
ହଁ, ପଚାରନ୍ତୁ ପଚାରନ୍ତୁ।
ଖୁବ ଅନ୍ୟାୟ କରୁଛନ୍ତି।
ମୁଁ ମୋ ମିସେସ୍ ପ୍ରତି ଅନ୍ୟାୟ କରୁଛି?
ହଁ,
ଆରେ, ଏ କଥା ତୁ କେମିତି ଜାଣିଲୁ?
ଏ ସେ ଜାଗାରେ ଥାନାରେ ଏଫଆଇଆର ଦେଇଛନ୍ତି।
ଥାନାରେ ଏଫଆଇଆର ଦେଇଛି?
ହଁ, ଆଉ ସେ କଣ ମିଛ କହୁଛନ୍ତି?
ମୁଁ ଅନ୍ୟାୟ କରୁଛି?
ହଁ, ପଚାରୁନାହାନ୍ତି।
ଆରେ, ମୁଁ କଣ ଅନ୍ୟାୟ କଲି? ତାର ପିନ୍ଧିବା, ଗାଧୋଇବା, ଖାଇବା, ତାକୁ ଲଗେଇବା ସବୁ ତ ଦେଇଛି। ମୁଁ କଣ ଅନ୍ୟାୟ କରୁଛି?
ହଁ, ସେଇଗୁଡ଼ା ଦେଇଦେଲେ ହେଇଗଲା ଆଉ।
ଆଉ କଣ ଦେବି ଲୋ ତତେ?
ନାଇଁ, ଆପଣ ଲଗେଇବା, ପିନ୍ଧିବା, ଖାଇବା ସିନା ଦଉଛନ୍ତି, ହେଲେ ମନକୁ ଯୋଉଟା ବୁଝିବା ଦରକାର ସେଇଟା ଆପଣ ଦେଇପାରୁନାହାନ୍ତି।
ହଁ,
ଆଉ ମାନେ ଶୂନ୍ୟ ସ୍ଥାନ ପୂରଣ କର।
ମାନେ ସେଇଟା କଣ?
ଓହୋ, ସେ କଥା ତାଙ୍କୁ କାହିଁ ପଚାରୁଛ କହିଲ?
ଆଉ
ସେ ସିନା ପୁରୁଷ ହେଇଥିଲେ ଗୋଟେ ନାରୀର ମନ କଥା ବୁଝିପାରନ୍ତେ।
ତମେ ଠିକ କହିଛ।
ହେଇଟି ମତେ ଦେଖିଲୁ, ତା ମାନେ ମୁଁ ପୁରୁଷ ନୁହଁ।
ଦେଖୁଛି,
ଆଜି ମୋ ପୁରୁଷ ପଣିଆ ଦେଖିବୁ, ବୁଝିଲୁ?
ଏତେ ଦିନ ହେଲା ତ ଦେଖେଇ ପାରୁନଥିଲେ, ଆଜି ଦେଖେଇଦବା କଥା ନା ଆଉ।
ଏଇଠି ମଉସା, ମଉସା କଣ କହିଲେ?
ହଁ
ଆପଣ ତାଙ୍କୁ ପୁରୁଷ ପଣିଆ ଦେଖିଲେ?
ହଁ,
ଇଏ ଆଜି ପର୍ଯ୍ୟନ୍ତ କାହିଁକି ଦେଖେଇ ପାରୁନଥିଲେ? ନା, ଆଜି ପର୍ଯ୍ୟନ୍ତ କାହିଁକି ଦେଖେଇ ପାରୁନଥିଲେ? ବେଚାରା କେତେ ମନସ୍ତାପ ଭିତରେ ଝଡ଼ି ପଡୁଛନ୍ତି ଦେଖୁଛନ୍ତି।
ହେଇଟି ତା ମନ କଥା ବୁଝିବା ପାଇଁ ମୁଁ ଅଛି, ବୁଝିଲୁ?
ହଁ, ହଉ ହେଲା, ଆଉ
ତମର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ
ତମେ ଯୋଉ କାମ ପାଇଁ ଆସିଛ ସେଇ କାମରେ ଲାଗିଯାଅ, ଯାଅ।
ହେଲା ଯେ କାମଟା ମାନେ ଜାଣିପାରିଲିନି, ଖୋଲି ସିନା କହିଲେ ବୁଝିବି ଆଉ।
ଇଏ ଶଳା ଦେଖ, ଶଳା ଡ୍ୟୁଟି କରିବାକୁ ଆସିଛି, କାମଟା କଣ ଜାଣିନି ଏ।
ନାଇଁ, ମାନେ କହିବା କଥା କଣ କି, ଆମର ବଡ ବାବୁ କହିଲେ ତମେ ବାଇନ ମାଧ୍ୟମରେ ବସିଛ, ସେ ତମକୁ ସବୁ ଡ୍ୟୁଟି କହିଦେବେ।
ହଁ,
ସେ କିଛି ଯାଇଥିଲେ କଟା ସିନା କଲେ, ଚଟା ସିନା ପରେ ଆସିଲେ ଆଉ।
ହେଲେ ଶୁଣ, ମୋ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ହେଲା ତମର।
ହଁ, ଶୁଣୁନ।
ମାନେ ମୋର ଇଏ ସେକେଣ୍ଡ ୱାଇଫ ବୋଲି ଇଏ ଶଳା ଗାଁର ଟୋକାରୁ ବୁଢା ଯାଏ, ହଁ, ସମସ୍ତେ ତାରି ଉପରେ ନଜର।
ହଁ, ଆଖପାଖରେ ବସୁଛନ୍ତି। ହଁ,
କିଏ କହୁଛି ସିନେମା ଦେଖେଇ ନେବି, କିଏ କହୁଛି ପଞ୍ଚଶକ୍ତି ମନ୍ଦିରକୁ ବୁଲେଇ ନେବି, କିଏ କହୁଛି ଗୁପଚୁପ ଖୁଆଇବି, କିଏ କହୁଛି ମେଲେଇ ଖୁଆଇବି। ସେଇଥିପାଇଁ ବଡ ବାବୁକୁ କହି ତମକୁ ଡାକିଛି। ମୋ ଘର ଆଗରେ ପୁରା କଡା ପ୍ରହରା ଦବ, ବୁଝିଲ?
ଠିକ ଅଛି ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ ହଁ,
ଶଳା ଘର ବାଡ଼ି ପାଖରେ ଛିଡା ହବା କେହି ସାହସ କରିବେନି।
ଆଉ ପୁରା ଖାଡ଼ି ଭିତରେ ଆଉ।
ହେଲେ ମଉସା, ଗୋଟେ କଥା ପଚାରି କିଛି ମାଇଣ୍ଡ କରିବେନି ତ?
ହଁ, ନ ପଚାରୁ।
ଏଇ ମାଲଟାକୁ କୋଉ ଭାଡ଼ିରେ ଉଠେଇ ଆଣିଛ କି?
ଏଇଠି ମତେ ଦେଖିଲୁ?
ହଁ, ଦେଖୁଛି, କହୁନ।
ତମେ ମୋ ସ୍ତ୍ରୀ କି କଣ ମାଲ କହିଲୁଣୁ? ଏ ସିଏ କଣ କୁକୁଡ଼ା ପେଣ୍ଠି ହେଇଛି ମୁଁ ତା ଭାଡ଼ିରୁ ଉଠେଇକି ଆଣି?
ଓହୋ,
ଖୋଦୁ ବେଦିରେ ବସି ବାହା ହେଇଛି କି?
କଲ୍ୟାଣୀ ମଣ୍ଡପରେ। ହଁ, ହେଲା ଆଉ।
ହଁ
ହେଲେ ତାଙ୍କର ଯୋଉ ବୟସ, ମାନେ ତାଙ୍କର ଯୋଉ ବୟସ, ମୋ ମତରେ ମାଉସୀ ଡାକିବା ଠିକ ନୁହଁ।
ହଁ, ଆଉ କଣ ନା ଚେଞ୍ଜ କରିଦେବୁ ମାନେ?
ଗୋଟେ କାମ କରି ସମ୍ପୂର୍ଣ୍ଣ ଚେଞ୍ଜ। ହଁ, ସମ୍ପୂର୍ଣ୍ଣ ଚେଞ୍ଜ। ମାନେ ଆପଣଙ୍କୁ ଡାକିବି ଭାଇ, ତାଙ୍କୁ ଡାକିବି ଭଉଣୀ।
ଓହୋ, ଏଇ କଥା।
ଭାଇ,
ଭଉଣୀ।
ଆବେ ତୁ ଶଳା କଥାଟା କହିବୁ ତ ଏମିତି ମାଟି ହେଇଯାଉଛି କଣ? ତୋର କଣ ବ୍ରେକ୍ ଫେଲ୍ ହେଇଗଲି?
ନାଇଁ, ଭାଇ ତ ସେତିକି ଆଗ୍ରହ ଅଛି ନା ଭାଇ।
ହଁ,
ଭଉଣୀ
ହେଲା ଯେ କଥାଟା କିଛି ମନ୍ଦ ନୁହଁ, ତଥାପି ଏ ଶଳା ଧରମ ଭାଇ ଗୁଡାକ ବିଶ୍ୱାସ ନାହିଁ ବା।
ଗାଁ ସାରା ବୁଲି ବୁଲି ସେ ଗୋଟେ ଜାଗାରେ ପହଞ୍ଚିଲା ସେଟା। ନାଇଁ, କଣ କଲେ ବିଶ୍ୱାସ ହବ? କଣ ଖାଲି ବିଶ୍ୱାସ ନାହିଁ, ଭରସା ନାହିଁ, କାହିଁକି ଆସିବ, କଣ ତାର ଅର୍ଥ କଣ କଲେ ବିଶ୍ୱାସ ହବ ଖାଲି କହୁନ।
ହେଇଟି ମୋ ମନରେ ଗୋଟେ ଆଇଡିଆ ଆଇଛି।
ହଁ, ସିଧେ କହିଦିଅ।
ମୁଁ ଯଦି ତାଙ୍କୁ ଭାଇ ଡାକି ରାକ୍ଷୀ ବାନ୍ଧିଦିଏ, ତମର ଆଉ ତାଙ୍କ ଉପରେ ଅବିଶ୍ୱାସ ହବନି।
ଯାତା ମାନେ ଶଳା ଯେତେ ବେଳକୁ ଯାଇ କଥାଟା ମନକୁ ପାଇଲା। ଇଏ ପାଇଲା କଣ ମ?
ଆଉ
ପାଇବନି ତ ଚାଖେଣ୍ଡେ ବଳିଲା ଆଉ। ହଉ ଯା, ବାନ୍ଧିଥିବା।
ଭାଇ,
ହଉ, ହଁ, ଚାଲ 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 ଚାଲ।
ଭାଇ, ରାକ୍ଷୀ ବନ୍ଧା ସରିଗଲା, ପ୍ରଣାମ କର।
ଆୟୁଷ୍ମାନ ଭବ।
ହେଲେ ଆମ ଘରେ ତ ମିଠା ନାହିଁ, ଆଗ ଘରକୁ ଆସିବ, ମିଠା ରଖିଥିବି, ଖାଇବାକୁ ଦେବି।
ହଁ, ସବୁ କଥା ମନକୁ ପାଇଲେ ଯେ ଗୋଟେ କଥା କହିଲୁ, ତମ ଘରେ କେବେ ମିଠା ଆଣି ରଖ ଯେ ମିଠା ଥିବ?
କଣ? ସେ ଯୁଗ ମିଠା କଥା କେବେ ବି ଆଣେନି।
ଇଏ ବିଜୁଳି କିସ କହୁଛୁ କିଲା?
ନାଇଁ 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 ନାଇଁ,
ନାଇଁ ନାଇଁ, ସେଟା ଆମ ଭାଇ ଭଉଣୀ ଭିତରେ ଡିସ୍କସନ।
ହଁ,
ରାକ୍ଷୀ ବାନ୍ଧିଦେଲା ତ ଆଉ। ହଉ, ଆଉ ରାକ୍ଷୀ ବାନ୍ଧି ଯେତେବେଳେ ସିକ୍ୟୁରିଟି ଦେଲୁନି, ହଉ ରାକ୍ଷୀର ମୂଲ୍ୟ ରଖିଥା। ଆଉ ଏଇ ରଖିଥା, ପୁଣି ଆଉ ଥରେ ଆସିଲେ ଚଳିବ।
ଏଇଟା ଅରିଜିନାଲ ଟି?
ଯଦି ଅରିଜିନାଲ ନ ଚଳେ, ଆମ ଆଖପାଖ ସୁମିତ୍ରା ଦୋକାନ, ମୋହନ ଦୋକାନ ଅଛି, ନେଇ ଚଳେ, ତତେ ମୁଁ ଆଉ ଥରେ ଦେବି। ଆଉ ବୁଝିଲୁ? ରଖିଥା, ରଖ।
500 ଟଙ୍କା।
ହଁ, ରଖିଥା।
ଇଏ ବିଜୁଳି, ଇଏ ଟଙ୍କାଟା ମୋ ପାଖରେ ଥାଉ। ଟଙ୍କାଟା କଣ କରିବି ଜାଣିଛୁ?
ଶଳା ପୁରା ଲୁଟିଆ ବେ।
ଖାଇବି।
ଆଉ କଣ କରିବ ଲୋ?
ଆସିଲା ବେଳକୁ ତୋ ପାଇଁ କେନ୍ଦ୍ରାପଡ଼ାର ରସାବଳି ଆଣିଦେବି। ତାର ମନ ରାଖି ଜିନିଷ ଦଉନି।
ଜମା ଦିଅନି, ଦିଅନି।
ମୋ କେନ୍ଦ୍ର ପଡ଼ିଆଣି କେତେ ଫାଇଦା କହୁଛୁ।
ଭାଇ, କଣ ପଇସାଟା ରହିଲା ନା ଗଣୁଛ ମ?
ହଁ ହଁ ହଁ, ହଁ, ହଁ ହଁ, ହଁ।
ପଇସାଟା ରଖିଲ ତ? ମୁଁ ଏଥର ଆସୁଛି। ନମସ୍କାର।
ହେଇଟି ଭଲ ଭାବରେ ଡ୍ୟୁଟି କରିବୁ, ଜମା ଢୁଳେଇବୁନି।
ନାଇଁ ନାଇଁ, ବଡ ବାବୁଙ୍କ ଫୁଲ ପ୍ରେସର ମାନେ ଡ୍ୟୁଟି ପୁରା କଡା।
ହଁ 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 ହଁ।
ଡ୍ୟୁଟିରେ ଅବହେଳା ନାହିଁ। ହେଲା, ଯା, ଆସୁଛି, ନମସ୍କାର।
ହେଇଟି ନଜର ବାହାରକୁ, ଭିତରକୁ ନ ଯା।
ଏଇଠି ଘଡ଼ଘଡ଼ି ଭାଇନା ଖୁବ ଭଲ ଲୋକ।
ହଁ,
ସିଏ ଯଦି ଆମ ଘର ଆଗରେ ଡ୍ୟୁଟି କରିବେ, ତାହେଲେ ଏ ଗାଁର କୋଉ ଟୋକା ବି ଆମ ଘର ପାଖ ମାଡ଼ି ପାରିବେନି।
ହେଇଟି କୋଉ ଟୋକା ସିନା ପାଖ ମାରିବେନି, ହେଲେ ସିଏ ଯେମିତି ଧର୍ମ ଭାଇରୁ ଧର୍ମ ସ୍ୱାମୀ ନ ହେଇଯାଏ, ବୁଝିଲୁ?
କଣ? ଓହୋ, ତମର ଖାଲି ସବୁବେଳେ ମୋ ଉପରେ ସନ୍ଦେହ।
ହେଇଟି ବିଜୁଳି, ତୁ କହିଲେ ରାଗୁଛୁ ସିନା, ଇଏ ମୁଁ କଣ ମ? ତୋ ପରି ଏମିତି ଷୋଳ ବୟସୀ କାକୁଡ଼ି କଷି ସ୍ତ୍ରୀ ଯାହା ଘରେ ଥିବ ନା, ତା ସ୍ୱାମୀ ଆଖିରୁ ତ ନିଦ ହଜିଯିବ। ଆଉ ଇଏ ଶଳା ଶଳା ଆଜି ବିବେକ ଦାସ ଭଉଣୀର ବାହାଘର।
ହଁ, ଯା ଯା ଯା।
ଇଏ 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 ବିଜୁଳି, ମୁଁ ଆସୁଛି ହେଲା।
କଣ?
ତୁ ଦୁଆର କବାଟ ସବୁ ବନ୍ଦ କରିବୁ, ଭିତରେ ରହିବୁ, ଜମା ବାହାରକୁ ବାହାରିବୁନି।
କରିବି।
ଆସୁଛି। ଇଏ ବିଜୁଳି, ହେଇଟି ଦାଣ୍ଡ ଦୁଆର ବନ୍ଦ କରିବୁ, ଝରକା ଜମା ଖୋଲିବୁନି, କବାଟ ଦେଲା ପରେ ମଝି ଗେଡ଼ାଟା ମନ କରି ଦବୁ। ଆସୁଛି।
ଭାଇ ଡାକି ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ତାଙ୍କୁ ଦେଖିଲା ବେଳକୁ ମନଟା କାଇଁ ମୋର ଗୋଳେଇ ଘାଣ୍ଟି ହଉଛି। ଇଚ୍ଛା ହଉଥିଲା ତାଙ୍କ ଗାଲ ଦିଟା କିସ୍ ଦବାକୁ। ଇସ୍, କି ଷ୍ଟାଇଲ!
ତମେ ରାଜି ହେଇଯାଅ। ମୋ ରାନୀ ପାଇଁ ମୁଁ ତମ ପାଖରେ କାନ୍ଦି ପକେଇ ଭିକ ମାଗୁଛି।